ନ୍ୟାୟ ପାଇବା ଲାଗି ପୋଲିସ ଡିଜିଙ୍କର ଗାଡ଼ି ସାମ୍ନାକୁ ଆସିଗଲେ ମହିଳା। ପୋଲିସ ଡିଜି ଅଭୟ ଗତକାଲି କନ୍ଧମାଳ ଜିଲ୍ଲା ବେଲଘର ଗସ୍ତରେ ଆସିଥିଲେ। ଥାନାରୁ ଫେରୁଥିବା ସମୟରେ ଲଙ୍କାଗଡ଼ର କିଛି ମହିଳା ନ୍ୟାୟ ପାଇବା ଲାଗି ଡିଜିଙ୍କ ଗାଡ଼ି ସାମ୍ନାକୁ ଆସିଯାଇଥିଲେ। ଡିଜିଙ୍କୁ ଭେଟି ସିଧାସଳଖ ଅଭିଯୋଗ କରିବାକୁ ଅଡ଼ି ବସିଥିଲେ ମଧ୍ୟ ମହିଳାମାନେ ଡିଜିଙ୍କୁ ଭେଟି ପାରିନଥିଲେ। ଖବର ଅନୁଯାୟୀ, ଏକ ହତ୍ୟା ଘଟଣାରେ ବେଲଘର ପୋଲିସ ତରବରିଆ ଭାବରେ ତଦନ୍ତ କରି ଦୁଇ ଜଣଙ୍କୁ ହିଁ ଗିରଫ କରି ଅନ୍ୟମାନଙ୍କୁ ଛାଡ଼ି ଦେଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ହତ୍ୟା ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ଅଭିଯୋଗ ଆଣି ଡିଜିଙ୍କୁ ସେମାନେ ଭେଟିବାକୁ ଆସିଥିଲେ। ସେପଟେ ସ୍ଥାନୀୟ ପୋଲିସ ଆସନ୍ତା 7 ଦିନ ମଧ୍ୟରେ ମାମଲା ଉପରେ ପୁଣି ଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି।
ମାରି ଦେଇଛନ୍ତି ଆଉ ଏତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଧରାଯାଇ ନାହିଁ କାହିଁକି ବୋଲିକି କହିଲାରୁ, ମା ତୁ ବ୍ୟସ୍ତ ହେବାର ଦରକାର ନାହିଁ, ଆମେ ପରେ ଇଏ କରିବୁ ବୋଲିକି କହିଲେ। ଆଉ ସପ୍ତାହଟେ ଭିତରେ ମୁଁ ଇଏ କରିକି ଆଉ ଥରେ ସେ ସାକ୍ଷୀ ମାନେ ଦେଇଛନ୍ତି, ସେଇଟା ସେମାନଙ୍କୁ ମୁଁ ଇଏ କରିକି ତଦନ୍ତ କରିକି ସେଇଟା କରିବି ବୋଲିକି କହିଲେ। ଆଉ ମୁଁ କହିଲାରୁ, ହଁ ମା, ତମର ଇଏଟା ମୁଁ ଶୁଣିଲି, ଆଉ ତମେ ବ୍ୟସ୍ତ ହେବାର ଦରକାର ନାହିଁ ବୋଇଲେ। ମୁଁ କେମିତି ବ୍ୟସ୍ତ ହେବିନି?